ସରକାରୀ ଜାଗାରେ ବେଆଇନ ଖଣି ଖନନ ଉପଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ସ୍ଥଗିତ। ଡବଲ ଇଞ୍ଜିନ୍ ସରକାରଙ୍କ ଡବଲ ବିକାଶ ହେବା କଥାକୁ ଲୋକେ ଭରସା ରଖିଥିବା ବେଳେ ଖଣି ମାଫିଆମାନଙ୍କ ଅରାଜକତାକୁ ରୋକ ଲଗାଇ ପାରୁନଥିବା ଚର୍ଚ୍ଚାର ବିଷୟ ଜୋର ଧରିଛି। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଚପ୍ରିଆ ପଞ୍ଚାୟତ ଅଧୀନସ୍ଥ ତୁରେଝଡ଼ା ଗ୍ରାମ ନିକଟରେ ଥିବା ବିଶୁଭରଣୀ ଜଙ୍ଗଲ ସରକାରୀ ଜାଗାରେ ବେଆଇନ ଭାବେ ଖଣି ଖନନ ଚାଲିଛି। ଏ ଗ୍ରାମର କେତେ ବିଜେପି କର୍ମୀଙ୍କ ଦଲାଲ କ୍ରମେ ଖଣି ମାଫିଆମାନେ କାହା ବଳରେ ରାତି ଅଧିଆ 7ରୁ 8 ଦିନ ହେବ ଚେନ୍ ଲଗା ପକଲିନ୍ ମାଧ୍ୟମରେ ଖନନ କରି ପିକଅପ୍ ଯୋଗେ ନେବାର ଦେଖି ଗ୍ରାମବାସୀ ଉଚ୍ଚ ପଦାଧିକାରୀଙ୍କୁ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା, ଖଣି ଅଧିକାରୀ ଧର୍ମଗଡ଼ ଡିଏସ୍ପି ମନୋଜ କୁମାର ବେହେରା, ଗୋଲାମୁଣ୍ଡା ତହସିଲଦାର ଚନ୍ଦନ ନାୟକ, କେଙ୍ଗା ଆଇଆଇସି ମାକୁନ୍ଦ ନାୟକ ସହ ପୋଲିସ ଟିମ୍, ମୁକୁନ୍ଦ ନାୟକ ସହ ପୋଲିସ ଟିମ୍, ଚପ୍ରିଆ ଆର୍ଆଇ ଭକତରାମ ସାହୁ ପ୍ରମୁଖ ଉପସ୍ଥିତ ରହି ତଦନ୍ତ କରିଥିଲେ। ସାମ୍ପୁଲ ପାଇଁ କିଛି ଅଂଶ ଖଣି ଖନନ ଅଧିକାରୀ ନେଇ ଖନନକୁ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏ ସମ୍ପର୍କରେ ଫୋନ୍ ଯୋଗେ ଗୋଲାମୁଣ୍ଡା ବିଡିଓ ଶ୍ରୀଧର ପଣ୍ଡା ସାର୍ଙ୍କୁ ପଚାରିବାରୁ ସମିତି ଗ୍ରାଣ୍ଟରୁ କିଛି ଅନୁଦାନ ନାହିଁ ବୋଲି କହିଥିଲେ। ଏ ଅବସରରେ ତହସିଲଦାର ଚନ୍ଦନ କୁମାର ନାୟକଙ୍କ କୌଣସି ପ୍ରକାର ସଠିକ୍ ତଥ୍ୟ ମିଳିପାରୁନାହିଁ। ହେଲେ କାହାର ଛତ୍ରଛାୟାରେ ସେହି ସ୍ଥାନରେ ସିସିଟିଭି ଲାଗିବା ଓ ପୋକଲିନ୍ ସାହାଯ୍ୟରେ ଖଣି ଖନନ କରି ଚୋରା ଚାଲାଣ ହେଉଛି। ତେବେ ଧର୍ମଗଡ଼ ଉପଜିଲ୍ଲାପାଳ ପଦକ୍ଷେପ ନ ନିଅନ୍ତି, ତେବେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବ ବୋଲି ଗ୍ରାମବାସୀ ପ୍ରତିଶ୍ରୁତି ଦେଇଛନ୍ତି। ଗୋଲାମୁଣ୍ଡାରୁ ହିମାଂଶୁ ଭୋଇଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।